କ'ଣ LIC ସତରେ ଡୁବିଯିବ? ଏଲ୍ଆଇସିରେ ଡିପୋଜିଟ୍ କରାଯାଉଥିବା ଟଙ୍କା କେତେ ସୁରକ୍ଷିତ? ଲୋକମାନେ ଯେଉଁ ଟଙ୍କା ପ୍ରିମିୟମ୍ ଆକାରରେ ଡିପୋଜିଟ୍ କରୁଛନ୍ତି, ତ ସେ ଟଙ୍କା ଫେରସ୍ତ ପାଇବେ କି ନାହିଁ? ଏହି ଚ୍ୟାନେଲରେ ଆପଣ ପ୍ରୁଫ୍ ସହିତ ଡିଟେଲ୍ସ ଜାଣିବାକୁ ପାଇବେ। ଯଦି ପ୍ରଥମ କରି ଦେଖୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଇଣ୍ଡିଆର ଏକ ଇନ୍ସୁରାନ୍ସ କର୍ପୋରେସନ୍ ହେଉଛି Life Insurance Corporation of India, ମାନେ LIC। ଏହାକୁ 1956 LIC actor section 37ରେ ଏହାକୁ କର୍ପୋରେଟର କରାଯାଇଛି। ଆଉ ସେଣ୍ଟ୍ରାଲ ଅଫ୍ ଇଣ୍ଡିଆ ଗ୍ୟାରେଣ୍ଟେଡ଼ ଦେଇଛନ୍ତି, ସୋଭରେନ୍ ଗ୍ୟାରେଣ୍ଟେଡ଼ ଦେଇଛନ୍ତି ଯେ LIC declare କରିଥିବା ବୋନସ୍ ଏବଂ ଏହାର ସମ୍ ଆସୁର୍ଡ ନିଶ୍ଚିତ ଭାବେ ପଲିସି ହୋଲ୍ଡରକୁ ଦେବ ହିଁ ଦେବ, ଯାହାକି ସୋଭରେନ୍ ଗ୍ୟାରେଣ୍ଟେଡ଼ ଅଛି। ସାମ୍ବିଧାନିକ ଗ୍ୟାରେଣ୍ଟି ଯେଉଁଠାରେ ଲାଗିଛି, ତାହା ନିଶ୍ଚିତ ଭାବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିବ ଏବଂ ତାହା ଦେବାକୁ ବାଧ୍ୟ। ସେ ଏଲ୍ଆଇସିର କେତେ ଲାଭ କ୍ଷତି ଉପରେ ଯାଏ ଆସେ ନାହିଁ। ଆପଣ ଏହାକୁ ସବୁଥିରେ ଦେଖିବାକୁ ପାଇବେ, ନ୍ୟୁଜ୍ ପେପର ଏବଂ ଆପଣ ଗୁଗୁଲ ଯାଇକି ଦେଖିପାରିବେ ଯେ LIC ଟଙ୍କା ସୋଭରେନ୍ ଗ୍ୟାରେଣ୍ଟି କି ନାହିଁ। ପ୍ରଥମ ଆପଣ ନିଶ୍ଚିତ ଭାବେ ଏବେ ରହିପାରିଲେ। ସେକେଣ୍ଡରେ ଏବେ ଯେଉଁ ଚର୍ଚ୍ଚା ଚାଲିଛି ଯେ ଆଦାନୀ ଗ୍ରୁପରେ ରଖାଯାଇଥିବା ଟଙ୍କା, LIC invest କରିଥିବା ଟଙ୍କା ଯେ ଲସ୍ରେ ପଡ଼ିଛି, ସେଇଟା କେତେ ଦୂର ଇଫେକ୍ଟ ପଡ଼ିବ ପଲିସି ହୋଲ୍ଡରମାନଙ୍କ ଉପରେ ଆଉ ତାହା ଏଲ୍ଆଇସିର କ'ଣ କ୍ଷତି କରିବ? LIC total invest କରିଛି 44 ଲକ୍ଷ କୋଟି ଟଙ୍କା ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କମ୍ପାନୀରେ। ତ ସେଥିମଧ୍ୟରୁ ଆଦାନୀ ଗ୍ରୁପରେ 30,000 କୋଟି ଟଙ୍କା ଇନଭେଷ୍ଟ ହୋଇଥିଲା, 30,000 ସମଥିଙ୍ଗ କୋଟି ଟଙ୍କା ଇନଭେଷ୍ଟ ହେଇଥିଲା। ତ ସେଥିରୁ ଲାଭ ବାହାରିଛି 6,000 କୋଟି, ମାନେ ଟୋଟାଲ ଏବେ ଆଦାନୀ ଗ୍ରୁପରୁ ଆଣିପାରିବ LIC 36,000 କୋଟି ଟଙ୍କା। ଏବେ କୁହନ୍ତୁ, ଏଲ୍ଆଇସିର ଟଙ୍କା ସମ୍ପୂର୍ଣ୍ଣ ଭାବେ କ'ଣ ବୁଡ଼ିଯାଇଛି? ନାଇଁ, 6,000 କୋଟି ଟଙ୍କା ଲାଭ ଅଛି, କିନ୍ତୁ 50,000 କୋଟି କିମ୍ବା 60,000 କୋଟି ଟଙ୍କା ହେବା କଥା, 6,000 କୋଟି ଟଙ୍କା ଲାଭ ହେଇଛି। ତ କିଛି ମାତ୍ରାରେ କମ୍ ଲାଭ ପାଇଛି। ତ ଏଥିରେ ଏଲ୍ଆଇସିର ପଲିସି ହୋଲ୍ଡରଙ୍କ ଉପରେ ଇଫେକ୍ଟ କ'ଣ? ପଲିସି ହୋଲ୍ଡରଙ୍କ ପାଖରେ ଇଫେକ୍ଟ କିଛି ପଡ଼ିବ ନାହିଁ, କାରଣ ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସୋଭରେନ୍ ଗ୍ୟାରେଣ୍ଟି ଯେହେତୁ ଅଛି, ଏବେ ଯାହା ଡିକ୍ଲାର ହେଇଛି ବୋନସ୍ ରେଟ୍, ସେଇ ବୋନସ୍ ରେଟ୍ ମୁତାବକ ଚାଲିବ। ତ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଉତ୍ତର ଦେବି ନିଶ୍ଚିତ।